ବିଶିଷ୍ଟ ନେତା ବିଜୟ ମହାପାତ୍ର ଙ୍କ ପୈତୃକ ଘର ଗରଦପୁର ବ୍ଲକ ତଳକୁସୁମା ସ୍ଥିତ ବାସଭବନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଘଟଣାସ୍ଥଳରେ କୋରୁଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବିଜୟ ମହାପାତ୍ର ମଧ୍ୟ ଖବର ପାଇ ଭୁବନେଶ୍ୱରରୁ ନିଜ ଗ୍ରାମ ଅଭିମୁଖେ ବାହାରିଥିବା ସୂଚନା ମିଳିଛି।
ମହାରାଜ, ମୁଁ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଛି। ନାଇଁ, ହଠାତ୍ ଆଜି ଗ୍ରିଭେନ୍ସ ସେଲ୍ କଲେକ୍ଟର ତା ଗରଦପୁର ହେଉଥିଲା, ଆଉ ହଠାତ୍ ଖବର ପାଇଲୁ ଆମ ବିଜୟ ତାଙ୍କ ଘର, ବିଜୟ ମହାପାତ୍ର ତଳକୁସୁମା, ତାଙ୍କ ଚାଳ ଘର ତାଙ୍କ ନିଆଁ ଲାଗିଯାଇଛି ବୋଲିକି। ଯାହା ହଉ, ଅଗ୍ନିଶମ ବାହିନୀ ପହଞ୍ଚିକି ତାକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ଲୋକମାନେ, ବିଶେଷ କରି ଆମ ବାପି ଯିଏ PS member ଅଛି, ସେ ସମସ୍ତେ ମିଶିକି ଗାଁ ଲୋକ ବସିକି ତାକୁ ଆୟତ୍ତ କରିଦେଇଛନ୍ତି। ଆଉ କ୍ଷତି ହେଇଛି, ଆସବାବପତ୍ର କିଛି ନଷ୍ଟ ହେଇଯାଇଛି। ଆଉ ନିଆଁ ମାତ୍ର ଇଏ ବହୁତ ଦିନର ପୁରୁଣା ଘର, ବହୁତ ଦିନର, ମାନେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଯେଉଁଠିକି ଆସିଲେ ବିଜୟ ସେଇଠି ରେଷ୍ଟ ନିଅନ୍ତି, ତାଙ୍କ ପୁରୁଣା ସ୍ମୃତି ଘର ଏଇଟା।
Bureau report, the Utkal Samachar live.